ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି କଲେଜ ଯିବାକୁ। ଆକ୍ଚୁଆଲି ମୁଁ ଆଜି ଟିକେ ସ୍ୟାଡ଼୍ ଅଛି, କାହିଁକି ନା କାଲି କ୍ଲାସ୍ରେ ଆମର ଡିସ୍କସନ୍ ହେଇଥିଲା କି ଯେଉଁମାନଙ୍କର ବାପା ମା ନଥିବେ, ତାଙ୍କ ଜୀବନ ଗୋଟେ ଅଭିଶପ୍ତ ଜୀବନ। ମୋତେ ବହୁତ କଷ୍ଟ ହେଲା। ସେ କହିଲେ ବୋଲି କଷ୍ଟ ହେଲାନି କି ମୋ ବାପା ମା ନାହାନ୍ତି ବୋଲି ମୋତେ ବହୁତ ବାଧିଲା। ମତଲବ ମୁଁ କହିପାରିବିନି, କାନ୍ଦି ପକାଇଲି। ଆପଣ କୁହନ୍ତୁ, ସତରେ କ'ଣ ତାଙ୍କ ଜୀବନ ଅଭିଶପ୍ତ ଜୀବନ? କାନ୍ଦୁଥିବା ବେଳେ ଆଉ ଆଖିର ଲୁହ ପୋଛିବାକୁ ପଣତ କାନି ନଥିବ, କି ଅଭାବ ମେଣ୍ଟେଇବାକୁ ବାପା ନଥିବେ, କେତେ କଷ୍ଟ ସେ ଜୀବନ। ପେନ୍ ହେଉଛି ବେଳେବେଳେ। ବାପାଙ୍କ କଥା ମନେ ପଡ଼ୁଛି, କ'ଣ କରିବି, ସେ ତ ଆଉ ନାହାନ୍ତି, ଖୋଜିଲେ ବି ଆଉ ପାଇବିନି ତାଙ୍କୁ। ଆଜି ଯାଏ ମୁଁ ଏକୁଟିଆ ସଂଘର୍ଷ କରିଛି ଆଉ ଚାଲୁଥିବି। ମୋ ବାପାଙ୍କର ସ୍ୱପ୍ନ କେମିତି ପୂରଣ ହୁଏ।
अब क्यों लगती है मुझे ठोकरें पापा? अब तो चप्पल भी मैं सीधी पहन।